ଚର୍ମ ଡୋଳା ସଜନୀ ଗୋ। ଆଉ କଣ ଅଛି ଜୀବନରେ? ମହାପ୍ରଭୁ ବୁଲୁଛନ୍ତି, ଅନଉଛନ୍ତି, ଦେଖୁଛନ୍ତି ଚତୁଃପାର୍ଶ୍ୱକୁ, ଘରେ ଘରେ ଜଗନ୍ନାଥ। କିଏ କଣ ଆଜି କରିଛନ୍ତି ସମସ୍ତଙ୍କ ଘରେ, ସେ ଟିଭି ପରଦାରେ ହେଲେ ମଧ୍ୟ ତମ ଘର କଥା ସବୁ ଦେଖୁଛନ୍ତି। କାଳିଆ ସାଆନ୍ତ ଚାରମାଳର ପାଦଦାସରେ ବିରାଜମାନ କରିଛନ୍ତି, ଥକି ପଡ଼ିଛନ୍ତି। ଅଣ୍ଟା ପିଠିକି ଚାହୁଁ ଚାହୁଁ ଭାବଗ୍ରାହୀ। ଇଏ ଭାବଗ୍ରାହୀ ଅଟନ୍ତି, ଇଏ ଦ୍ରବ୍ୟଗ୍ରାହୀ ନୁହନ୍ତି, ଇଏ ସୁବର୍ଣ୍ଣ, ଇଏ ଭାଷଣଗ୍ରାହୀ ନୁହନ୍ତି, ଇଏ କେବଳ ଭାବମ୍ ଇଚ୍ଛନ୍ତି ଦେବତା। ଧୀରେ ଧୀରେ ଆଣ, ଜର ହେଇଥିଲା, ଦେହ ମୁଣ୍ଡ ସୁସ୍ଥ ହେଇନି, ତେଲ ଲଗେଇଲେ, ଔଷଧ ଖାଇଲେ, କେତେ କଷ୍ଟରେ ମହାପ୍ରଭୁଙ୍କର ଶରୀର ଆରୋଗ୍ୟ ହେଇଛି। ଗତକାଲି ଉଭା ଯୌବନରେ ନବଯୌବନ ଦର୍ଶନ ଦେଲେ, ନେତ୍ର ଉତ୍ସବ କଲେ। ରାତି ଯା ଦିନ ଯାକ ମନ୍ଦିର ଭିତରେ ରହି ପ୍ରସାଦ ଖାଇ ନଥିଲେ, ଯୋଡ଼େ ଖାଇଲେ। ଏବଂ ଆଜି ତାଙ୍କୁ ଏତେ ଠେଲା ପେଲା ଧକ୍କା ମାରି ଟାଣି ଓଟାରି ଆଣୁଛ, ତାଙ୍କୁ କଷ୍ଟ ହବନି? ଅଣ୍ଟା ପିଠିକି ତ ବାଧା ହେବନି ରେ କାଳିଆ, ଅଣ୍ଟା ପିଠିକି ବାଧା ହେବନି। ପିଇବାକୁ ଦେବି ଟିକେ ଘସାର ପାଣି। ଶୋଷ ହେଲାଣି କି ଆପଣଙ୍କୁ? ଶୋଷ ହବନି? ଗୁଳୁଗୁଳିଆ ପାଗ ଦେଇଛି, ଝିପି ଝିପି ବର୍ଷା ହଉଛି, କେତେ ଆପଣଙ୍କର ଅଣ୍ଟା ପିଠିକି ବାଧା ହେଲାଣି, ଟିକେ ଅଣ୍ଟାରେ ହାତ ମାରିଦିଅ। ଧନ୍ୟ ତମେ ସେବକ, ଧନ୍ୟ ତୁମେ ପ୍ରଭୁଙ୍କର ସେବକ। କୃତେ ତପି, ତ୍ରେତୟାୟାମ କପି, ଦ୍ୱାପରେ ଗୋପିକାଶ୍ଚୈବ କଳୌ ସେବକ ମଣ୍ଡଳಂ। ତ୍ରେତୟାରେ ଯୋଗୀ ଋଷି ମୁନି ମାନଙ୍କର, ସତ୍ୟ ଯୁଗରେ ଯୋଗୀ ଋଷି ମୁନି ମାନଙ୍କର ସହିତ ତପସ୍ ଲୀଳା କଲେ। ତ୍ରେତୟା ଯୁଗରେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ପ୍ରକଟ ହେଲେ, ମର୍ଯ୍ୟାଦା ସ୍ଥାପନ କଲେ। କପିମାନଙ୍କର ସହିତ ଲୀଳା କରି ମର୍ଯ୍ୟାଦା ସ୍ଥାପନ କରି। ଦ୍ୱାପର ଯୁଗରେ କଳି ଗୋପୀ, ଦ୍ୱାପରେ ଗୋପିକାଂଶ୍ଚୈବ, ଗୋପୀମାନଙ୍କର ସହିତ ଲୀଳା କଲେ, ଲୀଳା ପୁରୁଷୋତ୍ତମ ରୂପରେ ବ୍ୟାଖ୍ୟା କଲେ। ଆଜି ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ପୁରୁଷୋତ୍ତମ। ବେଦ କହିଲେ ସେ ପୁରୁଷୋତ୍ତମଙ୍କର ଲକ୍ଷଣ କଣ ନା, ଯେ ବିନା ପାଦରେ ଯାଆନ୍ତି, ଯେ ଅପାଣି ପାଦ ଯବନ ଗ୍ରହୀତା, ଯେ ନିଜର ହାତ ନଥାଇ ସମସ୍ତ କର୍ମ କରନ୍ତି, ପାଦ ନଥାଇ ଯେ ଗତି କରନ୍ତି। ଦେଖୁଛ ତ, ପ୍ରମାଣର ଆବଶ୍ୟକତା ନାହିଁ, ଶାସ୍ତ୍ରର ଆବଶ୍ୟକତା ନାହିଁ, ଆବଶ୍ୟକତା ପ୍ରତ୍ୟକ୍ଷ ପ୍ରମାଣ। ଯାହା ଦେଖୁଛ ବେନି ନୟନେ, ତାହାକୁ ଧରିବ ଚିତର ମନେ, ତାହା ହିଁ ସତ୍ୟ। ବସି ପଡ଼ିଛନ୍ତି କାଳିଆ ସାଆନ୍ତ, ଚାହୁଁ ଚାହୁଁ ଭାବଗ୍ରାହୀ, ଚାହୁଁ ଚାହୁଁ ଭାବଗ୍ରାହୀ, ଧକ୍କା କେତେ ଖାଇ ଖାଇ ଚାରମାଳ ପାଦେ ଯାଇ ବିରାଜମାନ। କେତେ ଧକ୍କା ଖାଇଲେ, କେତେ ଠେଲା ଖାଉଛନ୍ତି ହଇରେ ପିଲେ, ଏ ସଂସାରରେ ଦେବତାକୁ ଏପରି କିଏ ନଚାଏ? ଆରେ ଇଏ ଦେବତା ନୁହେଁ, ଇଏ ଠାକୁର ନୁହେଁ, ଇଏ ଆମର ପ୍ରାଣ, ଆମର ଜୀବନ, ଆମର ଧନ, ଆମର ଯୌବନ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସ, ଆମର ସାହିତ୍ୟ, ଆମର ଭୂଗୋଳ, ସବୁକିଛି ଆପଣ ମହାପ୍ରଭୁଙ୍କୁ ନେଇ। ମହାପ୍ରଭୁ ନଥିଲେ ଏ ଉତ୍କଳୀୟ ସଂସ୍କୃତିର କୌଣସି ସତ୍ତା ହିଁ ନଥାନ୍ତା। ଉତ୍କଳ ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ।
ଏ ଦେଶର ମହନୀୟତା ହଉଛନ୍ତି ଆମର କାଳିଆ ସାଆନ୍ତ। ଦେଖୁଛନ୍ତି ତ, ଯୋଡ଼ିଏ ବାଡି ହଲୁଛି ଆଗରେ, ସିଏ ହଉଛି ପାଳିଆ ଖୁଣ୍ଟିଆ। ସିଏ ଏ ଜଗତର ଡାକ ସିଏ ନ ଶୁଣିଲେ ମଧ୍ୟ ପାଳିଆ ଖୁଣ୍ଟିଆର ଡାକ ଶୁଣିବାକୁ ସେ ବାଧ୍ୟ ଅଟେ। ପାଳିଆ ଖୁଣ୍ଟିଆ ଗୌରୀବେତ ଧରିଛି, କାଳିଆ ସାଆନ୍ତ ଚାରବାଳ ଉପରେ ବିରାଜମାନ କରିଛନ୍ତି, ହଲୁଛନ୍ତି ଆଗକୁ ପଛକୁ। କୋ ସେବକାಂ କୁକ୍ଷମ ତଳେ ଚ ପୃଷ୍ଠେ।